ଭାରତର ସମ୍ବିଧାନ ହଉଛି ସର୍ବବୃହତ ଲିଖିତ ସମ୍ବିଧାନ। ବୁଝୁଛୁ ନା ନାଇଁ? ଯୁକ୍ତରାଷ୍ଟ୍ର ଆମେରିକା, ଭାରତ, ଫ୍ରାନ୍ସ ଏସବୁ ସମ୍ବିଧାନ ବି ଲିଖିତ, କିନ୍ତୁ ଭାରତର ସମ୍ବିଧାନଟା ହଉଛି ସର୍ବବୃହତ ଲିଖିତ ସମ୍ବିଧାନ। କାହିଁକି ସର୍ବବୃହତ ନା, ଡକ୍ଟର ବି ଆର୍ ଆମ୍ବେଦକର ଆମ ଦେଶ ଟିକେ ଡେରିରେ ସ୍ୱାଧୀନତା ପାଇଲେ ନା। ଡକ୍ଟର ବି ଆର୍ ଆମ୍ବେଦକର ବହୁତ ଜ୍ଞାନୀ ଲୋକ। ସିଏ ପାଖାପାଖି 60ରୁ 70ଟା ଦେଶ ଯାଇକି ତାଙ୍କ ଦେଶର ସମ୍ବିଧାନକୁ ପଢିଛନ୍ତି, ପଢିକି ବୁଝିଛନ୍ତି, ପଢିକି ବୁଝିକି ସବୁ ଯାକ ଭଲ ଭଲ ଜିନିଷ ଗୁଡାକ ଆଣିକି ଆମ ସମ୍ବିଧାନରେ ଲେଖାଇଛି। ତେଣୁ ଆମ ସମ୍ବିଧାନ ବିଭିନ୍ନ ପ୍ରକାର ବିଭିନ୍ନ ଦେଶର ସବୁ ପଢା ହେଇକି ଲେଖା ହେଇକି ସମସ୍ତଙ୍କର ଭଲ ଜିନିଷ ଯୋଉଟା ବଛା ହେଇକି ଆମ ସମ୍ବିଧାନରେ ଲେଖା ହେଇଛି। ଆଉ ଯୋଉଟା ବଛା ହେଇକି ଲେଖା ହେଇଛି ବହୁତ ହେଇଯାଇଛି। 251 ପେଜ ସେତେବେଳେ ଲେଖା ହେଇଛି ସର୍ବବୃହତ ଲିଖିତ ସମ୍ବିଧାନ। ବୁଝିହଉଛି ନା ନାଇଁ? ତେଣୁ ସମ୍ବିଧାନ ହଉଛି ଗୋଟେ ଦେଶର ସର୍ବୋଚ୍ଚ ଆଇନ, ତାଠୁ ବଳିକି ଆଇନ ଆଉ କିଛି ନାହିଁ। ଆଚ୍ଛା, ସମ୍ବିଧାନକୁ ତିଆରି କରିବ କିଏ? ଲେଖା ତ ସରିଗଲା, ଲାଗୁ ବି ହେଇଗଲା। ପ୍ରଥମେ ସମ୍ବିଧାନ ଲାଗୁ ହେଲା କେବେ? 1949 ମସିହା ନଭେମ୍ବର 26 ତାରିଖ, ଯୋଉଟା କି ମାତ୍ର ଏଇ 395ଟା ଧାରା ମଧ୍ୟରୁ ମାତ୍ର 16ଟି ଧାରା ଲାଗିଲା, ଲାଗୁ କରାହେଇଥିଲା। କିନ୍ତୁ ସବୁ ଯାକ ଧାରା କେବେ ଲାଗିଲା? 1950 ମସିହା ଜାନୁଆରୀ 26 ତାରିଖରେ। ତା ପରବର୍ତ୍ତୀ ସମୟରେ 395ଟା ଧାରା ସଂଶୋଧନ କରାହେଇକି ବର୍ତ୍ତମାନ 460ରୁ 70 ଭିତରେ କ୍ରସ୍ କରିଗଲାଣି। ସମ୍ବିଧାନରେ ସଂଶୋଧନ ଚାଲିଛି। ସେତେବେଳେ ଯାହା ପରିସ୍ଥିତି ଦେଖିକି ସମ୍ବିଧାନ ଲେଖା ହେଇଥିଲା। ବର୍ତ୍ତମାନ ଯଦି ନୂଆ ନୂଆ ସିଚୁଏସନ ଆସିବ, ସମ୍ବିଧାନରେ ସଂଶୋଧନ ହବ ନା ନାଇଁ? ହବ। ତେଣୁ ସଂଶୋଧନ କରାହେଇକି ସେଇ ଧାରା ନମ୍ବର ରହୁଛି 395, କିନ୍ତୁ ସେଥିରେ କ, ଖ, ଗ, ଘ, ଙ, ଏ, ବି, ସି, ଡି କରିକି ଯୋଡା ହେଇକି 460 ପାଖାପାଖି ହେଇଗଲାଣି। ଆଚ୍ଛା କହିଲ, ସମ୍ବିଧାନକୁ ସଂଶୋଧନ କିଏ କରିବ? ସମ୍ବିଧାନ ହଉଛି ଗୋଟେ ଦେଶର ସର୍ବୋଚ୍ଚ ଆଇନ। ସମ୍ବିଧାନକୁ ରକ୍ଷା କରିବାର ଦାୟିତ୍ୱ ହଉଛି ସୁପ୍ରିମ କୋର୍ଟର। କାହାର? ସର୍ବୋଚ୍ଚ ନ୍ୟାୟାଳୟର। ସର୍ବୋଚ୍ଚ ନ୍ୟାୟାଳୟ ସମ୍ବିଧାନକୁ ରକ୍ଷା କରିବ, କିନ୍ତୁ ସମ୍ବିଧାନରେ ସଂଶୋଧନ କରିବାକୁ ଚାହିଁଲେ କିଏ କରିବ? ସଂସଦ କରିବ। ସଂସଦ ଯଦି ନ ଚାହିଁଲା, ସମ୍ବିଧାନରେ ସଂଶୋଧନ ହେଇପାରିବ ନାହିଁ। ସଂସଦ କହିଲେ କିଏ ନା ଲୋକସଭା, ରାଜ୍ୟସଭା ଆଉ ରାଷ୍ଟ୍ରପତି। ସମ୍ବିଧାନକୁ ସଂଶୋଧନ କରିବ ସଂସଦ, କିନ୍ତୁ ସମ୍ବିଧାନକୁ ରକ୍ଷା କରିବ କିଏ? ସୁପ୍ରିମକୋର୍ଟ, ସର୍ବୋଚ୍ଚ ନ୍ୟାୟାଳୟ। ବର୍ତ୍ତମାନ ପର୍ଯ୍ୟନ୍ତ 106 ଥର, ଆଜିକା ଡେଟ୍ ସୁଦ୍ଧା 106 ଥର ସମ୍ବିଧାନ ସଂଶୋଧନ ସରିଲାଣି। ଲାଷ୍ଟ ସମ୍ବିଧାନ ଯୋଉ ସଂଶୋଧନ ହେଇଥିଲା, ଯୋଉଦିନ କି ଆମ ସେଇ ଯୋଉ ସମ୍ବିଧାନ ଆମର ପୁରୁଣା ସଂସଦକୁ ଆମର ସମ୍ବିଧାନ ଭାବରେ ଆଖ୍ୟା ଦିଆଯାଇଥିଲା, ଲାଷ୍ଟ ସମ୍ବିଧାନ ସଂଶୋଧନ ବୋଧହୁଏ ସେପ୍ଟେମ୍ବର ମାସରେ, ସେପ୍ଟେମ୍ବର 28 ନା 29ରେ ହେଇଥିଲା, ମୋର ମନେ ପଡୁନି ଏକ୍ଜାକ୍ଟଲି। ନାରୀ ଶକ୍ତି ବନ୍ଦନ ଅଧିନିୟମ ଆସିଥିଲା। କୋଉ ଅଧିନିୟମ? ନାରୀ ଶକ୍ତି ବନ୍ଦନ ଅଧିନିୟମ। ସେପ୍ଟେମ୍ବର ମାସ 28 ତାରିଖ ବୋଧେ, 2023 ମସିହା ସେପ୍ଟେମ୍ବର 28। ବୁଝିହଉଛି? 106 ଥର ଯୋଉ ହେଇଛି, ଲାଷ୍ଟ ସମ୍ବିଧାନ ସଂଶୋଧନ ହେଇଛି 106ରେ। ନା କଣ ବାହାରିଥିଲା? ନାରୀ ଶକ୍ତି ବନ୍ଦନ ଅଧିନିୟମ। ବୁଝିହଉଛି? ବୁଝିହଉଛି ନା ନାଇଁ? ତାହେଲେ ପରୀକ୍ଷାରେ ପଡିବ, ସମ୍ବିଧାନକୁ ସଂଶୋଧନ କିଏ କରିପାରିବ? ସଂସଦ। ସଂସଦ କହିଲେ କିଏ? ଲୋକସଭା, ରାଜ୍ୟସଭା ଓ ରାଷ୍ଟ୍ରପତି। ସମ୍ବିଧାନର ରକ୍ଷା କିଏ କରିବ? ସର୍ବୋଚ୍ଚ ନ୍ୟାୟାଳୟ। କାହିଁକିନା ତମର ସମ୍ବିଧାନର ଭୁଲ ଭଟକା କିଏ ଯଦି କାମ କଲା, ତମେ ଦୌଡ଼ିକି କୋର୍ଟକୁ ଯିବ। ତଳ କୋର୍ଟ, ହାଇକୋର୍ଟ, ସର୍ବୋଚ୍ଚ ହଉଛି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ ଯୋଉ ନ୍ୟାୟ ଦେବ ସେଇଟା ଠିକ ହଉଛି ନା ନାଇଁ? କିନ୍ତୁ ସମ୍ବିଧାନରେ କିଛି ଗୋଟେ ନିୟମରେ ଯଦି ପରିବର୍ତ୍ତନ ଆଣିବାକୁ ଚାହିଁବ, ସଂଶୋଧନ କରିବାକୁ ଚାହିଁବ, କିଏ କରିବ? ସଂସଦ। ସଂସଦ ନ ଚାହିଁଲେ ହେଇପାରିବ ନାହିଁ। ଲୋକସଭା, ରାଜ୍ୟସଭା, ଲୋକସଭା କରିକି ରାଜ୍ୟସଭାକୁ ପଠେଇବ, ରାଜ୍ୟସଭା କରିକି ରାଷ୍ଟ୍ରପତିଙ୍କୁ ପଠେଇବ, ରାଷ୍ଟ୍ରପତି ଅନୁମୋଦନ କରିବେ, ତାପରେ ସଂଶୋଧନ ହେଇପାରିବ। ବୁଝୁଛୁ ନା ନାଇଁ? ବର୍ତ୍ତମାନ ପର୍ଯ୍ୟନ୍ତ 106 ଥର ସମ୍ବିଧାନ ଶେଷ ସଂଶୋଧନ ହେଇସାରିଲାଣି। ଲାଷ୍ଟ ସମ୍ବିଧାନ ସଂଶୋଧନ ହେଇଥିଲା ନାରୀ ଶକ୍ତି ବନ୍ଦନ ଅଧିନିୟମ ପାଇଁ। ବୁଝିହେଲା? ତାହେଲେ ବୁଝିପାରିଲ ତ ଆମେ ଜାନୁଆରୀ 26 କାହିଁକି ସାଧାରଣତନ୍ତ୍ର ଦିବସ ପାଳନ କରୁଛେ? କାହିଁକି? କାହିଁକି ନା ସମ୍ବିଧାନ ପ୍ରଣୟନ ହେଇଥିଲା ବୋଲି ପାଳନ କରୁଛେ।
1930 ମସିହାରୁ ଜବାହରଲାଲ ନେହେରୁ ସ୍ୱରାଜ୍ୟ, ପୂର୍ଣ୍ଣ ସ୍ୱରାଜ୍ୟ ପାଇଁ ଦାବି କରିଥିଲେ। ଆମେ ସ୍ୱାଧୀନ ହେଇଗଲେ। ତେଣୁ ସମ୍ବିଧାନ 1949 ମସିହା ନଭେମ୍ବର 26 ତାରିଖରେ ତିଆରି ହେଇଗଲେ ମଧ୍ୟ ସେଇ ଯୋଉ ମାଡ଼ଗାଳି ଖାଇକି ଲୋକମାନେ ଜେଲ ଯାଉଥିଲେ, ମାଡ଼ଗାଳି ଖାଉଥିଲେ, ଅତ୍ୟାଚାର ସହୁଥିଲେ, ସେଇ ନଭେମ୍ବର ଜାନୁଆରୀ 26 ତାରିଖ ପ୍ରତିବର୍ଷର ନା ନାଇଁ, ପ୍ରତିବର୍ଷର ଜାନୁଆରୀ 26 ତାରିଖ ଯେମିତି ଆସୁଥିଲା, ସେ ପୂର୍ଣ୍ଣ ସ୍ୱରାଜ୍ୟ ଦିବସ ପାଳନ କରୁଥିଲେ ନା, ସ୍ୱାଧୀନତା ଦିବସ। କିନ୍ତୁ ଇଂରେଜୀ ମାନେ ସ୍ୱାଧୀନତା ଦେଲେ କୋଉଦିନ? ଅଗଷ୍ଟ 15। ତେଣୁ ଏମାନେ କହିଲେ ଆମ ସମ୍ବିଧାନଟା ତ ତିଆରି ହେଇଗଲା, ତେଣୁ ଆମେ ଯଦି ଆମେ ସମ୍ବିଧାନଟାକୁ ଲାଗୁ କରିବା, ପୂର୍ଣ୍ଣ ଗଣତନ୍ତ୍ର ଦିବସ ଆମର ହବ, ତାହେଲେ ଆମେ ଯୋଉ ଦିବସଟାକୁ ଏତେ କଷ୍ଟ କରିକି, ଏତେ ମାଡ଼ ଖାଇକି 1930 ମସିହା ବେଳଠୁ ପାଳନ କରି କରି ଆସୁଛେ, ତାର ଟିକେ ତ ମର୍ଯ୍ୟାଦା ରଖିବା। ତେଣୁ ସେମାନେ ଚିନ୍ତା କଲେ ଯେ ନଭେମ୍ବର 26 ତାରିଖ ତାକୁ ଆମେ ସମ୍ବିଧାନ ଦିବସ ଭାବରେ ପାଳନ କରିବା, କିନ୍ତୁ ସମ୍ବିଧାନଟାକୁ ଲାଗୁ କରିବା ପାଇଁ ରଖିଦେଲେ କୋଉ ଦିବସକୁ? 50 ମସିହା ଜାନୁଆରୀ 26। ତେଣୁ ତା ପରଠୁ ଆମେ ସାଧାରଣତନ୍ତ୍ର ଦିବସ ପାଳନ କରୁଛେ, କିନ୍ତୁ ନଭେମ୍ବର 26 କୋଉ ଦିବସ ପାଳନ କରିବା? ସମ୍ବିଧାନ ଦିବସ। ବୁଝିହେଲା? ତେଣୁ ତମ ବହିରେ ଯୋଉ ପ୍ରସ୍ତାବନା ଲେଖା ହେଇଛି, ତମେ ସମସ୍ତେ ବହି ଖୋଲିଲେ ଦେଖିପାରିବ, ପ୍ରତ୍ୟେକ ବହିରେ ଲେଖା ହେଇଛି। ଦେଖ, ଲେଖା ହେଇଛି, ଏହି 1949 ମସିହା ନଭେମ୍ବର 26 ତାରିଖ ଦିନ ଆମର ସମ୍ବିଧାନ ପ୍ରଣୟନ ସଭାରେ ଏତତ୍ ଦ୍ଵାରା ଏହି ସମ୍ବିଧାନକୁ ଆମେ ଗ୍ରହଣ କଲୁ। ଲେଖା ତ ସରିଛି ନା ନଭେମ୍ବର 26 1949 ମସିହାରେ। ଏହି ସମ୍ବିଧାନକୁ 1949 ମସିହା ନଭେମ୍ବର 26 ତାରିଖ ଦିନ ଆମର ସମ୍ବିଧାନ ପ୍ରଣୟନ ସଭାରେ ଏତତ୍ ଦ୍ଵାରା ଏହି ସମ୍ବିଧାନକୁ ଗ୍ରହଣ ପ୍ରଣୟନ କଲୁ। କେତେଟା ସମ୍ବିଧାନରେ ଧାରା ଲାଗିଥିଲା? 16ଟା ଧାରା। 395ରୁ 16ଟା ଧାରା ଲାଗିଥିଲା। ଗ୍ରହଣ କଲୁ, ସମସ୍ତେ ଗ୍ରହଣ କଲୁ, ପ୍ରଣୟନ କଲୁ ଏବଂ ଆମେ ନିଜକୁ ଅର୍ପଣ କରୁଛୁ, ଆମକୁ କେହି ଦଉନାହାନ୍ତି, ଆମେ ନିଜେ ନିଜେ ଅର୍ପଣ କରୁଛୁ। ବୁଝିହଉଛି? ତେଣୁ ଏଇ ଦିବସଟାକୁ କୋଉ ଦିବସ ପାଳନ କରାହଉଛି? ସମ୍ବିଧାନ ଦିବସ। ବୁଝିଗଲା?